Director cath lab. ନରସିଂହ ବାବୁ ଆଜି ସକାଳେ ଆଡ଼ମିଟ୍ ହେଇଥିଲେ। ତାଙ୍କର ଗୋଟେ ଟିକେ ସଡନଲି ଟିକେ ଭଲ ଲାଗିଲାନି ବୋଲି ଆଡ଼ମିଟ୍ ହେଲେ, କିନ୍ତୁ ଆଲାର୍ମିଂ ସିଚୁଏସନ୍ କିଛି ନାହିଁ, ସବୁ ଠିକ୍ ଅଛନ୍ତି। ଆମେ ତାଙ୍କୁ ଖାଲି ଇନଭେଷ୍ଟିଗେସନ୍ ପାଇଁ ରଖିଛୁ। ଆଗରୁ ବି ଇନଭେଷ୍ଟିଗେସନ୍ କରାହେଇଛି କିଛି। There is nothing to be alarmed about. He is doing well. He will be in the wards. ଟିକେ ଇନଭେଷ୍ଟିଗେସନ୍ ସରିଲେ ତାପରେ ଆମେ ଆପଣଙ୍କୁ ଅପଡ଼େଟ୍ ଦେବୁ। ଇନଭେଷ୍ଟିଗେସନ୍ଟା ଦିନେ ଦିନ ଲାଗିପାରେ, କିନ୍ତୁ ଫାଇନାଲ୍ କାହିଁକି ହେଲା ଏଇଟା ଆମେ ଚେକଅପ୍ କରିକି ଆଉ ଥରେ ଇଏ କରିବୁ।
ଘରେ ରହିବେ ନା ହସ୍ପିଟାଲ?
ବ୍ଲଡ ପ୍ରେସର, ସୁଗାର ଏଗୁଡ଼ା ସବୁ କ'ଣ ଅଛି?
ଏବେ ସବୁ ଚେକ୍ ହେଉଛି, ସବୁ ଚେକ୍ ହେଉଛି ଆଉ ସବୁ ରିପୋର୍ଟ ସନ୍ଧ୍ୟାବେଳ ସୁଦ୍ଧା ଆସିବ ହେରି।
କ'ଣ କାରଣ ହେଇପାରେ ସାର୍ ଏମିତି ଦୁର୍ବଳ?
ତାଙ୍କରି ବାଇପାସ୍ ସର୍ଜରୀ ହେଇଥିଲା ଆଗରୁ। ବାଇପାସ୍ ସର୍ଜରୀ ହେଇକି, କିନ୍ତୁ ଏଇଟା ବାଇପାସ୍ ସର୍ଜରୀ ସାଙ୍ଗେ କିଛି ଲିଙ୍କ ନାହିଁ, କାହିଁକିନା ଆଗରୁ ସବୁ ଏକ୍ସଟେନ୍ସିଭଲି ପରୀକ୍ଷା କରାହେଇଛି, କିନ୍ତୁ ଆଜ୍ ସଚ୍ କିଛି ଆଲାର୍ମିଂ ସିଚୁଏସନ୍ ନାହିଁ, ଷ୍ଟେବଲ୍ ଅଛନ୍ତି।
ଆଜି ରହିବେ ସାର୍ ହସ୍ପିଟାଲରେ?
ଆଜି ହସ୍ପିଟାଲରେ ରହିବେ, ରୁମ୍ରେ ରହିବେ। ସବୁ ପରୀକ୍ଷା ଗୁଡ଼ା ହେଲା ଯାଏଁ ରୁମ୍ରେ ରହିବେ, ଠିକ୍ ଅଛି। Once we are 100% sure ଯେ କିଛି ଅସୁବିଧା ନାହିଁ, ତାପରେ ଆମେ ତାଙ୍କୁ ସିଫ୍ଟ କରିବୁ।
କ'ଣ କ'ଣଟା ସାର୍ ଟେଷ୍ଟ କରାଯାଇଛି?
ଟେଷ୍ଟ ସବୁ ଚାଲିଛି, ଡାଇବେଟିସ୍ ଚାଲିଛି, କିଡ଼ନୀର ଟେଷ୍ଟ ଚାଲିଛି, ହାର୍ଟର ବି ଟେଷ୍ଟ ଚାଲିଛି, ସବୁ ଟେଷ୍ଟ ହେଉଛି ସବୁ ହେଲା।
ଏବେ ସାର୍ କ'ଣ ଅବସ୍ଥା, ମାନେ ଯୋଉ ବ୍ଲଡ ପ୍ରେସର, ସୁଗାର କଥା?
ଆବସଲ୍ୟୁଟଲି ନର୍ମାଲ ଅଛନ୍ତି, କିଛି ବ୍ୟସ୍ତ ହେବାର ନାହିଁ।
ସାର୍,
ସୁଗାର କମିଯିବାରୁ ସେନ୍ସଲେସ୍ ହେଇଗଲେ।
ହେଇପାରେ, କାହିଁକିନା ତା ଭିତରେ ସେ ଚକୋଲେଟ୍ ଏକା ଖାଇଛନ୍ତି, ଟିକେ ବ୍ଲଡ଼ ସୁଗାର ନର୍ମାଲ ହେଇଯାଇଥିବ, ହେଇପାରେ, କିମ୍ବା ଟିକେ ଷ୍ଟ୍ରେସ୍ ଯୋଗୁଁ ହେଇପାରେ। ଯାହା ବି ହଉ, ଷ୍ଟେବଲ୍।
ସାର୍, ଏମିତି ଦୁର୍ବଳ ହେଇଯିବାର କାରଣ କ'ଣ ହେଇପାରେ ବୋଲି ଆପଣ?
There may be multiple problems, କାହିଁକିନା ଡାଇବେଟିକ୍ ପେସେଣ୍ଟ, ବାଇପାସ୍ ସର୍ଜରୀ କରାହେଇଛି, ତାପରେ ଆଗରୁ ବି ତାଙ୍କର ଟିକେ ପ୍ରୋବ୍ଲେମ୍ ଥିଲା। ସେଟା ଆମେ ଇନଭେଷ୍ଟିଗେଟ୍ ବହୁତ ଏକ୍ସଟେନ୍ସିଭଲି କରାହେଇଛି, ସବୁ ଠିକ୍ ଅଛି, କିଛି ଆଲାର୍ମିଂ କିଛି ନାହିଁ।
କେତେ ବର୍ଷ ହେଲା ନରସିଂହ ବାବୁକୁ ଦେଖିବା?
ନରସିଂହ ପ୍ରାୟ 10 ବର୍ଷ ହେଲା ଦେଖୁଛି।
Okay.
ମୁଁ ତାଙ୍କ personal cardiologist.
Sir.
ଠିକ୍ ଅଛି।
Sir, thank you.